ଆଜି ଯଦି ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣ ଜାଣିପାରିବେ କିପରି କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଆପଣ ସେଇ ଗ୍ରୁପ୍ରେ ଆଡ଼ମିନ୍ ଅଛନ୍ତି ତ ସେଇ ଗ୍ରୁପ୍କୁ କିପରି ସଟ୍ଡାଉନ୍ ବା କିଛି ଦିନ ପାଇଁ ବନ୍ଦ କିପରି କରିପାରିବେ। ବିନା କୌଣସି ୟୁଜରକୁ ଏକ୍ଜିଟ୍ ନ କରି ଆପଣ କିପରି ନିଜ ଗ୍ରୁପ୍କୁ ବନ୍ଦ କରିପାରିବେ କିଛି ଦିନ ପାଇଁ। କାରଣ ଆଜି କରୋନା ପାଇଁ ବହୁତ ଗୁଡ଼ିଏ ଭାଇରାଲ ଭିଡ଼ିଓ କିମ୍ବା ମିଛ ପ୍ରଚାର ଗୁଡ଼ାଏ ଗ୍ରୁପ୍ରେ ବହୁତ ଆସେ, ଯାହାଫଳରେ ପୋଲିସ ବା ପ୍ରଶାସନ ଯଦି ବି କୌଣସି ଗ୍ରୁପ୍ରେ କିମ୍ବା ଭିଡ଼ିଓ ଯଦି ଭାଇରାଲ ହୁଏ, ମିଛ ଭିଡ଼ିଓ ଯଦି ଭାଇରାଲ ହୁଏ, ତାହେଲେ ଗ୍ରୁପ୍ର ଆଡ଼ମିନ୍ ହିଁ ଉପରେ ବହୁତ କଡ଼ାକଡ଼ି ଆକ୍ସନ୍ ନିଆଯାଏ। ସେଥିପାଇଁ ଆପଣ ଯଦି କୌଣସି ଗ୍ରୁପ୍ କିମ୍ବା ଆଡ଼ମିନ୍ ଅଛନ୍ତି କେଉଁ ହ୍ୱାଟ୍ସଆପ୍ରେ, ତାହେଲେ ସେଇ ଗ୍ରୁପ୍ର ଆଡ଼ମିନ୍କୁ କିପରି ଆପଣ ଲକଡାଉନ୍ ବା ସଟ୍ଡାଉନ୍ କିପରି କରିପାରିବେ, କିଛି ଦିନ ପାଇଁ ବନ୍ଦ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦୁଇଟା ହ୍ୱାଟ୍ସଆପ୍ ଗ୍ରୁପ୍ର ଡିଫରେଣ୍ଟ ମୁଁ ଦେଖେଇଦେବି। ଦେଖନ୍ତୁ, ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦୁଇଟା ଗ୍ରୁପ୍ ଅଛି। ଗୋଟେ ହେଉଛି ଶିକ୍ଷା ଗ୍ରୁପ୍ ଅଛି, ଶିକ୍ଷା କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି। ଦେଖନ୍ତୁ, ଶିକ୍ଷା ଗ୍ରୁପ୍କୁ ଯଦି ମୁଁ କ୍ଲିକ୍ କରେ, ତାହେଲେ ଦେଖନ୍ତୁ, ଲେଖା ହେଇଛି "Only admin can send message"। କେବଳ ଏଇ ଗ୍ରୁପ୍ରେ କେବଳ ଆଡ଼ମିନ୍ ହିଁ ମେସେଜକୁ ସେଣ୍ଡ କରିପାରିବେ। କିନ୍ତୁ ଯଦି ମୁଁ ଆଉ ନେକ୍ସଟ ଗ୍ରୁପ୍କୁ ଯିବି, ତାହେଲେ ଏଥିରେ ଦେଖ, ଆପଣ ସମସ୍ତେ ଏଇ ଗ୍ରୁପ୍ରେ ମେସେଜ କରିବେ। ଯଦି ଅନ୍ୟ କୌଣସି ବ୍ୟକ୍ତି ଏ ଭିତରେ ଯଦି କିଛି ବି ପବ୍ଲିଶ କରେ ମିଛରେ, କରୋନା ବିଷୟରେ ଯଦି କିଛି ମିଛରେ କିଛି ବି ପବ୍ଲିଶ କରେ, ତାହେଲେ ଆପଣଙ୍କୁ ଗ୍ରୁପ୍ର ଆଡ଼ମିନ୍ ଯିଏ ବି ଅଛନ୍ତି, ସେଇମାନେ ହିଁ ଅସୁବିଧାରେ ପଡ଼ିବେ। ଦେଖନ୍ତୁ, ଏଇ ଗ୍ରୁପ୍ରେ ଚାରି ଜଣ ଆଡ଼ମିନ୍ ଅଛନ୍ତି। ଆଡ଼ମିନ୍ ଚାରି ଜଣ ଅଛନ୍ତି, ଏଇ ଚାରି ଜଣ ଅସୁବିଧାରେ ପଡ଼ିବେ। ସେଥିପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏହିପରି ଯଦି ଆପଣ କରିବାକୁ ଚାହୁଁଛନ୍ତି, ଶିକ୍ଷା ଗ୍ରୁପରେ ଓନ୍ଲି ଆଡ଼ମିନ୍ କେବଳ ପବ୍ଲିଶ କରିବାକୁ, ତାହେଲେ ପ୍ରଥମେ ଗ୍ରୁପକୁ କ୍ଲିକ୍ କରିବେ। ଗ୍ରୁପକୁ କ୍ଲିକ୍ କଲା ପରେ ଶିକ୍ଷା ଗ୍ରୁପରେ ଯଦି ଦେଖାଯାଇଥିବା, ଉପରେ ଦେଖାଯାଇଛି, ଦେଖନ୍ତୁ, ଚାରିଟା ଗ୍ରୁପ୍ ଅଛି, ଗ୍ରୁପ୍ର ଆଡ଼ମିନ୍ ଅଛନ୍ତି। ସେମାନଙ୍କୁ ସବୁ ପ୍ରେସ୍ କଲା ପରେ ଦେଖିବେ, ଲେଖିବେ ଡିସମିସ୍ ଆଡ଼ମିନ୍ ଅଛି, ଏଜ୍ ଆଡ଼ମିନ୍। ସମସ୍ତଙ୍କୁ ଡିସମିସ୍ କରିଦେବେ। ଆଡ଼ମିନ୍ ଗ୍ରୁପ୍ରୁ ଡିସମିସ୍ କରିଦେଇ ସାରିଲା ପରେ ଚାରି ଜଣଙ୍କୁ, ତିନି ଜଣଙ୍କୁ ଆଡ଼ମିନ୍ ମୁଁ ଡିସମିସ୍ କରିଦେଲି ଅଲରେଡ଼ି। ଏବେ ବର୍ତ୍ତମାନ ଯିବା, ନିଜେ ମୁଁ ଅଛି ବର୍ତ୍ତମାନ। ଦେଖନ୍ତୁ, ଏବେ ତିନିଟା ଟୋପା ଉପରେ ଅଛି। ତିନିଟା ଟୋପାକୁ କ୍ଲିକ୍ କଲି, ତାପରେ ମୋରକୁ ଗଲି, ସରି, ମୋର ନୁହଁ, ତିନିଟା ଟୋପା ଗଲା ପରେ ଗ୍ରୁପ୍ ଇନଫର୍ମେସନ୍ ଗଲି। ଗ୍ରୁପ୍ ଇନଫର୍ମେସନ୍ ଗଲା ପରେ ଆପଣ ଦେଖିପାରିବେ ଗ୍ରୁପ୍ ସେଟିଂ, ତାପରେ ଲେଖା ହେଇଛି ଏଡ଼ିଟ୍ ଗ୍ରୁପ୍ ଇନଫର୍ମେସନ୍ ଅଛି, ସେଣ୍ଡ ମେସେଜ୍ ଇନଫର୍ମେସନ୍ ଅଛି। ଏଡ଼ିଟ୍ ଗ୍ରୁପ୍ ଇନଫର୍ମେସନ୍ ଓନ୍ଲି ଆଡ଼ମିନ୍କୁ ସେଭ୍ କରିବେ, ସେଣ୍ଡ ମେସେଜ୍ ଆଡ଼ମିନ୍ରେ ଓନ୍ଲି ଆଡ଼ମିନ୍କୁ ସେଭ୍ କରିବେ, ଯାହାଫଳରେ ଏବେ ଆପଣଙ୍କର ଏହି ଗ୍ରୁପ୍ରେ କିଏ ବି ପବ୍ଲିଶ କରିପାରିବେନି, କେବଳ ଆଡ଼ମିନ୍ ହିଁ ପବ୍ଲିଶ କରିପାରିବେ। ଦେଖନ୍ତୁ, ଏଇ ଗ୍ରୁପ୍ରେ ଆଡ଼ମିନ୍ ମୁଁ ଅଛି, ସେଥିପାଇଁ ମେସେଜ୍ ମୁଁ ପବ୍ଲିଶ କରିପାରୁଛି। ଆଉ ଯଦି ମୁଁ ଏଇ ଗ୍ରୁପ୍ରେ ଆଡ଼ମିନ୍ ଅଛି, ଦେଖନ୍ତୁ, ଏଇ ଗ୍ରୁପ୍ରେ ମୁଁ ଆଡ଼ମିନ୍ ଅଛି, ସେଥିପାଇଁ ମୁଁ ପବ୍ଲିଶ କରିପାରୁଛି। ଯଦି ମୁଁ ଗ୍ରୁପ୍ରେ ଆଡ଼ମିନ୍ ନଥାଏ, ତାହେଲେ ଏହିପରି ଦେଖାଯିବ। ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।